ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ମେ 31ରେ ପଡ଼ିବ ବାଇ ଇଲେକ୍ସନ୍ ଭୋଟ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଉପନିର୍ବାଚନ ପାଇଁ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ଆଶାୟୀ ପ୍ରାର୍ଥୀ। ମେ 12ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବା ପରେ 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ସୁଯୋଗ ରହିବ। ବ୍ରଜରାଜନଗର ଆସନ୍ତା ମେ 31ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଜୁନ୍ 3 ତାରିଖରେ ଭୋଟ ଗଣତି ହେବ। ଚଳିତ ଥର ବ୍ରଜରାଜନଗର ଦେଖିବ ବଡ଼ ଫାଇଟ୍। ଆଜିଠାରୁ ନାମାଙ୍କନ ଦାଖଲ ହେଉଥିବା ବେଳେ ସବୁ ରାଜନୈତିକ ଦଳ ଆରମ୍ଭ କରିସାରିଛନ୍ତି କସରତ। ଲଢ଼େଇ ପାଇଁ ମଧ୍ୟ ବିଜେଡି ପ୍ରସ୍ତୁତ ଥିବା ନେଇ ମଧ୍ୟ ସେ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସୁଛି ବାତ୍ୟା ଏବଂ ଧୀରେ ଧୀରେ ଅଶାନ୍ତ ହେଉଛି ଦକ୍ଷିଣ ଆଣ୍ଡାମାନ ସାଗର। ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ପରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ବାୟୁମଣ୍ଡଳ ଆର୍ଦ୍ରତା ସହିତ ସମୁଦ୍ରର ତାପମାତ୍ରା ମଧ୍ୟ ବାତ୍ୟା ସୃଷ୍ଟି କରିବା ପାଇଁ ଉପଯୁକ୍ତ ରହିଛି। କିନ୍ତୁ ଲଘୁଚାପ କେତେ ଘନୀଭୂତ ହେଉଛି ଏବଂ ତାହାର ତୀବ୍ରତା କେତେ ଅଧିକ ରହିବ, ତାହା ଆସନ୍ତା 6 ତାରିଖ ବେଳକୁ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହା କୁହାଯାଇଛି। ସେପଟେ ଲଘୁଚାପ ବାତ୍ୟାର ରୂପ ନେବାର ଅଧିକ ସମ୍ଭାବନା ରହିଛି ବୋଲି ପାଣିପାଗ ସଂସ୍ଥା ତଥା ୱିଣ୍ଡ ମଡେଲରୁ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିନ୍ଦୁସାଗରରେ ଚାପ ଖେଳିଲେ ପ୍ରଭୁ ଶ୍ରୀଲିଙ୍ଗରାଜ। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଛି। ବିନ୍ଦୁସାଗରରେ ଚାପ ଖେଳିଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ। ମନ୍ଦିର ଚାରିପଟୁ ପଟୁଆରରେ ବାହାରି ବିନ୍ଦୁସାଗର ଅଭିମୁଖେ ଯାତ୍ରା କରି ଚାପ ଖେଳିଛନ୍ତି ବାବା। ଏଥିପାଇଁ ବିନ୍ଦୁସାଗରକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଥିଲା। ଦୀର୍ଘ 22 ବର୍ଷ ଧରି ଶ୍ରୀଲିଙ୍ଗରାଜ ଚାପ ଖେଳିବେ। ପବିତ୍ର ଅକ୍ଷୟ ତୃତୀୟା ଠାରୁ 22 ଦିନ ଯାଏଁ ମା ପାର୍ବତୀଙ୍କୁ ସାଙ୍ଗରେ ନେଇ ବିନ୍ଦୁସାଗରରେ କରିବେ ଜଳକ୍ରୀଡ଼ା। ସେପଟେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ମହାପ୍ରଭୁ ଚାପ ଖେଳିଛନ୍ତି। ପ୍ରଭୁ ମଦନ ମୋହନ ତଥା ନନ୍ଦା ଭଦ୍ରାରେ ମଧ୍ୟ ବିଜେ କରିଛନ୍ତି। ପରବର୍ତ୍ତୀ ଖବର, ତ୍ରାହିରୁ ତ୍ରାହି ଦେଲା କାଳବୈଶାଖୀ, ବର୍ଷାରେ ଭିଜିଲା ଭୁବନେଶ୍ୱର। ତାତିରୁ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ବର୍ଷାରେ ଭିଜିଛି ଭୁବନେଶ୍ୱର। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହିତ ଘଡ଼ଘଡ଼ି ବର୍ଷା ହୋଇଛି। ରାଜଧାନୀ ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ସାଙ୍ଗକୁ ପବନ ବହିଛି। 45ରୁ 50 କିମି ବେଗରେ ପବନ ବହିଥିବା ନେଇ ସୂଚନା ମିଳିଛି। କେତେକ ସ୍ଥାନରେ ମଧ୍ୟ ଭାଙ୍ଗିଛି ଗଛ। ସେପଟେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ହୋଇଥିବା ବେଳେ ସୂଚନା ମଧ୍ୟ ରହିଛି। ଫଳରେ କେତେକ ସ୍ଥାନରେ ଗଛ ଭାଙ୍ଗିବା ସହିତ ଅନେକ ଅଘଟଣ ମଧ୍ୟ ଘଟିଛି। ମିଳିଥିବା ସୂଚନା ମୁତାବକ ଜଳେଶ୍ୱର ବାଲିଆପଡ଼ା ଡଗରା ଗ୍ରାମରେ ବଜ୍ରପାତରେ ଜଣେ ମଧ୍ୟ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, କୃଷି ବିକାଶ ପାଇଁ 8ଟି ନୂତନ କାର୍ଯ୍ୟକ୍ରମର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ଅବସରରେ ରାଜ୍ୟର କୃଷକମାନଙ୍କୁ କାଳିଆ ଯୋଜନାର ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ପ୍ରାୟ 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ପାଖାପାଖି 800 କୋଟି ଟଙ୍କା ସିଧାସଳଖ ପ୍ରଦାନ କରାଯିବ। ଚାଷୀମାନଙ୍କୁ ଏହି ଟଙ୍କାକୁ ଚାଷ କାମରେ ଲଗାଇ କୃଷିରେ ଉନ୍ନତି ଆଣିବା ସହିତ ଏହି ଅବସରରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ଆମ ଅର୍ଥନୀତିର ପ୍ରମୁଖ ମଧ୍ୟ ମୁଖ୍ୟ ଧାରକ। ପରବର୍ତ୍ତୀ ଖବର, ଭକ୍ତଙ୍କ ଗହଣରେ ଚାପ ଖେଳୁଛନ୍ତି ମହାପ୍ରଭୁ। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଆଜିଠାରୁ 21 ଦିନ ଧରି ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣୀରେ ଜଳକ୍ରୀଡ଼ା କରିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ତଥା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁପାଣ୍ଡବ। ପ୍ରବଳ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କ ଏହି ମହାନବୀୟ ଲୀଳା ଅନୁଷ୍ଠିତ ହୋଇଛି। ପୂର୍ବରୁ ମହାପ୍ରଭୁଙ୍କ ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ସୁସଜ୍ଜିତ ହୋଇ ରହିଥିଲେ ନନ୍ଦା ଏବଂ ଭଦ୍ରା। ପରବର୍ତ୍ତୀ ଖବର, 19ଟି ଶିକ୍ଷାନୁଷ୍ଠାନ ପାଇଁ 2 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର। ମୋ କଲେଜ ଅଭିଯାନ ଅଧୀନରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ସାମଗ୍ରିକ ବିକାଶ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହି କ୍ରମ ଦିନ ରେଭେନ୍ସା ବିଶ୍ୱବିଦ୍ୟାଳୟ ସହିତ 18ଟି ମହାବିଦ୍ୟାଳୟ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନିର୍ମାଣ ଲାଗି ରାଜ୍ୟ ସରକାର 2 କୋଟି 40 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ମୋ କଲେଜ ଅଭିଯାନ ଅଧୀନରେ 2021 ଅକ୍ଟୋବର ମାସରେ ପ୍ରଥମ ପର୍ଯ୍ୟାୟରେ 12ଟି ମହାବିଦ୍ୟାଳୟ ଏବଂ 2ଟି ବିଶ୍ୱବିଦ୍ୟାଳୟ ପାଇଁ ଆର୍ଥିକ ଅନୁଦାନ ମିଳିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟ ଅନୁଦାନ ପ୍ରଦାନ ବେଳେ ରାଜ୍ୟର 19ଟି ଶିକ୍ଷାନୁଷ୍ଠାନକୁ ମଧ୍ୟ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଥମ ନୌସେନା ଏମ୍ସିପିଓ ପୁଅ ତଥା ଓଡ଼ିଆ ପୁଅ ରାଜେନ୍ଦ୍ର କୁମାର ବେହେରା। ଭାରତୀୟ ନୌସେନାରେ ଓଡ଼ିଆ ପୁଅର ଯଶ ରହୁଛି। ପ୍ରଥମ ଥର ପାଇଁ ଓଡ଼ିଆ ପୁଅ ରାଜେନ୍ଦ୍ର କୁମାର ବେହେରା ନୌସେନାର ଏମ୍ସିପିଓ ଭାବେ ନିଯୁକ୍ତି ହୋଇଛନ୍ତି। 1995 ମସିହା ଜାନୁଆରୀ 31ରେ ନୌସେନାରେ ଯୋଗ ଦେଇଥିଲେ ରାଜେନ୍ଦ୍ର। ପୂର୍ବରୁ ନିଜର କର୍ତ୍ତବ୍ୟ ବୋଧତା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଅନେକ ପ୍ରଶଂସା ଯୋଗ୍ୟ ରହିଛନ୍ତି। ଭାରତୀୟ ନାଭିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ କାର୍ଯ୍ୟକାଳ ସମ୍ପନ୍ନ କରିଛନ୍ତି। ରାଜେନ୍ଦ୍ର କୁମାର ବେହେରା ଆଇଏନ୍ଏସ୍ ନିଷ୍କ, ବ୍ୟାଙ୍କସ୍, ଖୁକ୍ରି, ଚାମକ, କୋରା, ଦିଲ୍ଲୀ ଏବଂ କୁତପଥରେ ନିଜର କାର୍ଯ୍ୟକାଳ ମଧ୍ୟ ସମ୍ପନ୍ନ କରିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଲଘୁଚାପର ରୂପ ନେବ। ଆସୁଛି ବାତ୍ୟା ଆସାନୀ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ଏବଂ ବାତ୍ୟାରେ ପରିଣତ ହେବା ନେଇ ଅଧିକ ସମ୍ଭାବନା ରହିଛି। ପାଣିପାଗ ମଡେଲ ୱିଲ୍ଡିଂ ପକ୍ଷରୁ ଜାରି ରହିଥିବା ଗ୍ରାଫିକ୍ସ ଅନୁସାରେ ବାତ୍ୟାଟି ଅତି ତୀବ୍ର ବେଗରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଲଘୁଚାପ ପରେ ଏହାର ଗତିପଥ ଏବଂ ତୀବ୍ରତା ଜଣାପଡ଼ିବ। 2 ଦିନ ମଧ୍ୟରେ ବାତ୍ୟାର ସ୍ପଷ୍ଟ ଚିତ୍ର ଆସିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବେ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା ମିଳିଛି। 5 ତାରିଖରେ ରାହୁଲ ଗାନ୍ଧୀଙ୍କ ସହିତ ହେବ ଆଲୋଚନା। ଦଳୀୟ ସଂଗଠନ ଉପରେ ହେବ ପୁଙ୍ଖାନୁପୁଙ୍ଖ କରାଯିବ ତର୍ଜମା। କିଭଳି ଓଡ଼ିଶା କଂଗ୍ରେସରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳକୁ ଦୂର କରାଯାଇ ଦଳକୁ ଆଗକୁ ନିଆଯାଇପାରିବ, ତାହାକୁ ନେଇ ହେବ ଆଲୋଚନା। ଏହାକୁ ନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ତଥା ସୁରେଶ ରାଉତରାୟ। ଦଳ ପ୍ରସଙ୍ଗରେ ତାଙ୍କୁ ହାଇକମାଣ୍ଡଙ୍କ ଫୋନ୍ ଆସିଥିଲା ଏବଂ ସେ ଦିଲ୍ଲୀ ଯିବେ ବୋଲି କହିଛନ୍ତି ସୁର ରାଉତରାୟ। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଦିଲ୍ଲୀ ଗସ୍ତ ପୂର୍ବରୁ ସବୁ ବିଧାୟକ ମଧ୍ୟ ଏକାଠି ହେବେ। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ରଥ ନିର୍ମାଣ ଆଜି ଶୁଭ ଅନୁକୂଳ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟରେ ଆଜି ଅନୁକୂଳ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପାରମ୍ପରିକ ରୀତିନୀତିରେ ଯଜ୍ଞ ଏବଂ ପୂଜାର୍ଚ୍ଚନା କରାଯିବ। ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଏବଂ କ୍ଷତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବିଶ୍ୱକର୍ମା ତିନିଟି ଧଉଡ଼ା କାଠରେ ରଥ ନିର୍ମାଣ ଶୁଭାରମ୍ଭ କରିବେ। ଏପଟେ ରଥ ନିର୍ମାଣ କାର୍ଯ୍ୟକୁ ଆଗକୁ ନେବାକୁ ଶ୍ରୀନହର ସମ୍ମୁଖରେ ଚାଲି ତିଆରି ମଧ୍ୟ ଶେଷ ହୋଇଛି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ମଧ୍ୟ ଚାଲିବ। ରଥ ନିର୍ମାଣ ଅନୁକୂଳ ପାଇଁ ତିନିଟି 12 ଫୁଟିଆ ଧଉରା କାଠ ସହିତ ମା ରଥଖଳାରେ ମଧ୍ୟ ରଖାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର ରହିଛି। ପରବର୍ତ୍ତୀ ଖବର, ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ସହିତ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ଡେନମାର୍କ ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡରିକସେନଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ପରେ ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ମଧ୍ୟ ଅଗ୍ରସର ହୋଇଛି। ଗ୍ରୀନ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଅଗ୍ରଗତିର ସମୀକ୍ଷା କରିଛନ୍ତି ଦୁଇ ଦେଶର ପ୍ରଧାନମନ୍ତ୍ରୀ। କୌଶଳ ବିକାଶ, ଜଳବାୟୁ ପରିବର୍ତ୍ତନ ଏବଂ ଅକ୍ଷୟ ଶକ୍ତି ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ବ୍ୟାପକ ଆଲୋଚନା ହୋଇଛି। ୟୁକ୍ରେନ ସଙ୍କଟ ମଧ୍ୟ ଦୁଇ ପ୍ରଧାନମନ୍ତ୍ରୀଙ୍କ ଆଲୋଚନାରେ ସ୍ଥାନ ପାଇଥିଲା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବା ଦରକାର ବୋଲି ଦୁଇ ନେତା ମଧ୍ୟ ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ଆଜି 10 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ବୁଧବାର ଦିନ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଆଜି ମଧ୍ୟ 10 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ପିଲା ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 6 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 4 ଜଣ ଲୋକାଲ କେସ୍ ରହିଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,085ରେ ପହଞ୍ଚି ଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱରରୁ ଜଣେ ଥିବାବେଳେ ଭଦ୍ରକରୁ 1, କଟକରୁ 1, କେନ୍ଦ୍ରାପଡ଼ାରୁ 1, ଖୋର୍ଦ୍ଧାରୁ 3, ନୂଆପଡ଼ାରୁ 1, ସମ୍ବଲପୁରରୁ 1 ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀ ଖବର, ମହାଗ୍ରାମ କମ୍ପାନୀର 6.57 କୋଟି ଟଙ୍କା ଫ୍ରିଜ୍। ଗ୍ରାହକଙ୍କୁ ଲୋନ୍ ଆପ୍ ଦ୍ୱାରା ଟଙ୍କା ଦେଇ ଅଧିକ ସୁଧ ସହିତ ଋଣ ଶୁଝିବାକୁ ବାଧ୍ୟ କରି ମାନସିକ ନିର୍ଯାତନା ଦିଆଯାଉଥିଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଗ୍ରାହକଙ୍କ ଅଭିଯୋଗକୁ ଆଧାର କରି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ଉକ୍ତ ଆପ୍ ସଂସ୍ଥା ବିରୁଦ୍ଧରେ ଏକ ମାମଲା ନମ୍ବର 9 ଏବଂ 2022 ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଇଓଡବ୍ଲ୍ୟୁ ତଦନ୍ତ ସମୟରେ ମହାଗ୍ରାମ ପେମେଣ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ର ଚାରିଟି ଆକାଉଣ୍ଟରୁ 6,55,34,899 ଟଙ୍କା ମଧ୍ୟ ଫ୍ରିଜ୍ କରି ଅଟଳ କରିଦେଇଛି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ରକ୍ଷା କରିପାରିଲା ନାହିଁ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ବହୁ ପ୍ରତୀକ୍ଷିତ ଭୁଆଶୁଣି ବାୟୋ ମାଇନିଂ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଏଥିପାଇଁ ସବୁ କାମ ସରିଥିଲେ ମଧ୍ୟ ପ୍ରତିଦିନ ଆବର୍ଜନା ଗଦା ହେଉଥିବାରୁ ପ୍ରକଳ୍ପ ହୋଇପାରୁନାହିଁ। ଅକ୍ଷୟ ତୃତୀୟା ଠାରୁ ଏଠାରେ କାମ ଆରମ୍ଭ ହେବ ବୋଲି ବିଏମ୍ସି ପକ୍ଷରୁ ଏପ୍ରିଲ 20 ତାରିଖରେ ସୂଚନା ଦିଆଯାଇଥିଲା। ମାତ୍ର ଅଳିଆ ପକାଇବାକୁ ନେଇ ଅଞ୍ଚଳବାସୀ ଏବଂ ବିଏମ୍ସି ମଧ୍ୟରେ ଥିବା ବିବାଦ ଏବେ ତୁଟିବାରେ ଲାଗୁନାହିଁ। ଫଳରେ ପଦ୍ମ ଘୁଞ୍ଚତ ଘୁଞ୍ଚତ ଯିବା ଭଳି ପ୍ରକଳ୍ପ କାର୍ଯ୍ୟ ମଧ୍ୟ ବିଳମ୍ବ ହେବାରେ ଲାଗୁଛି। ପରବର୍ତ୍ତୀ ଖବର, ଅଗଷ୍ଟ ସୁଦ୍ଧା ଶିକ୍ଷକମାନଙ୍କୁ ପରଫର୍ମାନ୍ସ ରିପୋର୍ଟ ଦିଅ। ରାଜ୍ୟର ସବୁ ସ୍କୁଲର ଶିକ୍ଷକଙ୍କ ପ୍ରଦର୍ଶନ ବା ପରଫର୍ମାନ୍ସ ରିପୋର୍ଟ ଅଗଷ୍ଟ ସୁଦ୍ଧା ଦେବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଚଳିତ ବର୍ଷ ଶିକ୍ଷକଙ୍କ ଶିକ୍ଷାଦାନ ବ୍ୟବସ୍ଥା ଏବଂ ସ୍କୁଲ ପରିଚାଳନା ପାଇଁ ଆଦି ବିଭିନ୍ନ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ କରାଯାଇଛି, ତାହାର ରିପୋର୍ଟ ଦେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ପକ୍ଷରୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଥିଲା।
ମାତ୍ର କରୋନା ଲାଗି ସବୁ ସ୍କୁଲ ବନ୍ଦ ରହିଥିବାରୁ ପ୍ରକ୍ରିୟା ମଧ୍ୟ ବନ୍ଦ ରହିଥିଲା। ସ୍କୁଲ ଖୋଲିବା ପରେ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିବାକୁ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଶକ୍ତି କ୍ଷେତ୍ରକୁ ମିଳିଛି 617.2 ଲକ୍ଷ ଟନ୍ କୋଇଲା। ଚଳିତ ବର୍ଷ ଏପ୍ରିଲରେ ଦେଶରେ ମୋଟ 661.94 ଲକ୍ଷ କୋଟି କୋଇଲା ଉତ୍ପାଦନ ହୋଇଛି। ସେଥିମଧ୍ୟରୁ କୋଲ୍ ଇଣ୍ଡିଆ ଲିମିଟେଡ୍ ବା CIL ଏବଂ ତାହାର ସହଯୋଗୀ ସଂସ୍ଥାଗୁଡ଼ିକ ଏହି ମାସରେ 534.7 ଲକ୍ଷ ଟନ୍ କୋଇଲା ଉତ୍ପାଦନ କରିଥିବା ବେଳେ ସିଙ୍ଗିରେନ୍ କୋଲରିଜ୍ କମ୍ପାନୀ ଲିମିଟେଡ୍ ଦ୍ୱାରା 53.23 ଲକ୍ଷ ଟନ୍ ଉତ୍ପାଦନ କୋଇଲା ହୋଇଛି। ଏହା ବ୍ୟତୀତ ନିଜସ୍ୱ କୋଇଲା ଖଣିରୁ ଏହି ମାସରେ ଉତ୍ପାଦିତ ହୋଇଥିବା କୋଇଲାର ପରିମାଣ 73.61 ଟନ୍ କୋଇଲା ରହିଛି। କୋଇଲା ମନ୍ତ୍ରାଳୟ ତଥ୍ୟ ଅନୁସାରେ ଏପ୍ରିଲରେ ଦେଶରେ ମୋଟ କୋଇଲା ଚାହିଦା ମଧ୍ୟ 708.38 ମେଟ୍ରିକ୍ ଟନ୍ ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମିତଙ୍କ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,806ରେ ମଧ୍ୟ ପହଞ୍ଚିଯାଇଛି। ପରବର୍ତ୍ତୀ ଖବର, ମହାନଦୀ ବିବାଦ ସତ୍ୟପାଠ ଦାଖଲ କଲା ଓଡ଼ିଶା। ମହାନଦୀ ଜଳ ବଣ୍ଟନକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ରାଜ୍ୟ ସରକାର ମହାନଦୀ ଜଳ ବିବାଦର ଟ୍ରିବ୍ୟୁନାଲରେ ପ୍ରଥମ ସାକ୍ଷୀ କୃଷି ଓଡ଼ିଆ ମହାବିଦ୍ୟାଳୟର ପୂର୍ବତନ ଡିନ୍ ତଥା ଡକ୍ଟର ଦିବାକର ନାୟକ ସତ୍ୟପାଠ ଦାଖଲ କରିଛନ୍ତି। ଏଥିସହିତ ମହାନଦୀ ଅବବାହିକାରେ ଦୀର୍ଘ ଦିନ ଧରି ଚାଲି ଆସିଥିବା କୃଷି ସମ୍ପର୍କିତ ରିପୋର୍ଟ ମଧ୍ୟ ଦାଖଲ ହୋଇଛି। କୃଷି ପାଇଁ କେତେ ପାଣି ଆବଶ୍ୟକ ତାହା ଆକଳନ କରି ଡକ୍ଟର ନାୟକ ସତ୍ୟପାଠରେ ଦର୍ଶାଇଛନ୍ତି। ମହାନଦୀ ଅବବାହିକାରେ ଜଳସେଚିତ 24.0 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ଏବଂ 14.40 ଲକ୍ଷ ମେଟ୍ରିକ୍ ଟନ୍ ଚାଷ ଜମି ପାଇଁ ମୋଟ ଜଳସେଚନ ଆବଶ୍ୟକତା ମଧ୍ୟ 17.12 ନିୟୁତ ରହିଛି। ପରବର୍ତ୍ତୀ ଖବର, ସରିଲା ଆଦିବାସୀ ମେଳା, 4 କୋଟି ଟପିଲା ବେପାର। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ 10 ଦିନ ଧରି ଚାଲିଥିବା ଆଦିବାସୀ ମେଳାର ଉଦ୍ଘାଟିତ ହୋଇଯାଇଛି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ ବିଭିନ୍ନ ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ ଏବଂ କୃଷିଜାତ ସାମଗ୍ରୀ ତଥା ସେମାନଙ୍କ ଦ୍ୱାରା ସଂଗୃହୀତ ବନଜାତ ପଦାର୍ଥଗୁଡ଼ିକର ବହୁଳ ପ୍ରଦର୍ଶନ ଏବଂ ବିକ୍ରିର ବ୍ୟବସ୍ଥା ରହିଥିଲା। କୋଭିଡ କଟକଣା ଆଧାରରେ ଚଳିତ ବର୍ଷ ଆଦିବାସୀ ମେଳାରେ ଆଦିବାସୀ ଗାଁର ମଡେଲ ମଧ୍ୟ ନଥିଲା। ତଥାପି ପ୍ରଚୁର ଜନସମାଗମ ସହିତ ଆଦିବାସୀ ମେଳା ପ୍ରତି ଭଲ ପାଇବା ମଧ୍ୟ ସୂଚାଇ ଦେଉଥିଲା। ପରବର୍ତ୍ତୀ ଖବର, ମୟୂରଭଞ୍ଜ ପଲିଟେକ୍ନିକରେ ପ୍ରତିଷ୍ଠା ହେବ ଉତ୍କୃଷ୍ଟ କେନ୍ଦ୍ର। ମୟୂରଭଞ୍ଜ ସ୍ଥିତ ସରକାରୀ ପଲିଟେକ୍ନିକରେ ଆଡଭାନ୍ସ ମାଇକ୍ରୋସ୍କାଲ ଉତ୍କୃଷ୍ଟ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯିବ। ପ୍ରାୟ 4.18 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ଉତ୍କୃଷ୍ଟ କେନ୍ଦ୍ର 6 ମାସ ମଧ୍ୟରେ କାର୍ଯ୍ୟକ୍ରମ ହେବ। ଏଥି ନିମନ୍ତେ ରାଜ୍ୟ ବୈଷୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ଏବଂ ଫଷ୍ଟୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତିନାମାରେ ବୈଷୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ନିର୍ଦ୍ଦେଶକ ରଘୁ କେଜି ଫଷ୍ଟିଚର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ଡାଟା ଡିରେକ୍ଟର ତଥା ମୁଖ୍ୟ ହରିଶ ନାନାଚୀଙ୍କ ସହିତ ସେ ମଧ୍ୟ ସ୍ୱାକ୍ଷରିତ କରିଛନ୍ତି। ପରବର୍ତ୍ତୀ ଖବର, ଯୋଧପୁର ହିଂସା ଘଟଣା, 97 ଜଣ ଗିରଫ ଏବଂ କର୍ଫ୍ୟୁଟା ବଳବତ୍ତର। ରାଜସ୍ଥାନର ଯୋଧପୁରରେ ହୋଇଥିବା ହିଂସା କମିବାର ନାଁ ନେଉନାହିଁ। ଏପର୍ଯ୍ୟନ୍ତ ଘଟଣା 97 ଜଣଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ଦିନ ଇଦ୍ରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ହୋମ୍ ଟାଉନରେ ଯୋଧପୁରରେ ଦୁଇଟି ସମ୍ପ୍ରଦାୟ ମଧ୍ୟରେ ହିଂସା ହୋଇଥିଲା। ଏଥିରେ ଅନେକ ଲୋକ ଆହତ ହୋଇଥିଲେ। ଶେଷରେ ପୁଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏହି ମାମଲାରେ ଯୋଧପୁରର ଅନେକ ସ୍ଥାନରେ କର୍ଫ୍ୟୁ ମଧ୍ୟ ଲଗାଯାଇଛି। ଯୋଧପୁର ସମେତ ଉଦୟ ମନ୍ଦିର ଏବଂ ନାଗରୀ ଗେଟ୍ ଆଦି ସମ୍ମୁଖରେ କର୍ଫ୍ୟୁ ରହିଥିବା ବେଳେ ଗୁଜବ ରୋକିବାକୁ ମଧ୍ୟ ଉକ୍ତ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ମଦ ପିଇବା ପାଇଁ ଟ୍ରେନ୍କୁ ଘଣ୍ଟାଏ ଅଟକ ରଖିଲେ ଚାଳକ। ବିହାର ହସନପୁରରେ ଜଣେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ମଦ ପିଇବା ପାଇଁ ପ୍ୟାସେଞ୍ଜର ଟ୍ରେନ୍କୁ ଘଣ୍ଟାଏ ଅଟକି ରଖିଥିବା ନେଇ ସାମ୍ନାକୁ ଆସିଛି। ସମସ୍ତିପୁରରୁ ସହରସା ଯାଉଥିବା ଯାତ୍ରୀବାହୀ ଟ୍ରେନ୍ 1 ଘଣ୍ଟାରୁ ଅଧିକ ସମୟ ହାସନପୁର ରେଳ ଷ୍ଟେସନରେ ଅଟକି ରହିଥିଲା। ସିଗ୍ନାଲ ମିଳିବା ପରେ ମଧ୍ୟ ଟ୍ରେନ୍କୁ ଆଗକୁ ବଢ଼ିନଥିବା ବେଳେ LPG କର୍ମଚାରୀଙ୍କ ଯାଦବ ତଥା ଇଞ୍ଜିନରେ ନଥିବା ଦେଖି ଷ୍ଟେସନ ମାଷ୍ଟର ଯାଞ୍ଚ କରିଥିଲେ। ପରେ ନବୀନ ଭଟ୍ଟଙ୍କୁ ଷ୍ଟାଣ୍ଡ ନିକଟରେ ମଧ୍ୟ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବିଏସ୍ଏଫ୍ରେ ଯବାନ ଅଭାବ। 2021ରେ ଆମେରିକା ଏବଂ ଚାଇନା ପରେ ଭାରତର ପ୍ରତିରକ୍ଷା ବଜେଟ୍ ବିଶ୍ୱର ତୃତୀୟ ସର୍ବାଧିକ ରହିଛି। ପ୍ରକୃତ ନିୟନ୍ତ୍ରଣ ରେଖା LACରେ ଚାଇନା ପଟୁ ଆସୁଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଭାରତ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଆମଦାନୀ ବଢ଼ାଇବା ସହିତ ସ୍ୱଦେଶୀ ଜ୍ଞାନକୌଶଳ ଅସ୍ତ୍ରଶସ୍ତ୍ର ନିର୍ମାଣକୁ ଗୁରୁତ୍ୱ ଦେଉଛି। କିନ୍ତୁ ପାକିସ୍ତାନ ଏବଂ ବାଂଲାଦେଶ ଭଳି ସମ୍ବେଦନଶୀଳ ବର୍ଡରରେ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ରେ ଯବାନ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଅଭାବ ଉପୁଜିବାରେ ଲାଗୁଛି। ଆବଶ୍ୟକତା ଠାରୁ କାର୍ଯ୍ୟରତ ସୈନ୍ୟ ଏବଂ କର୍ମଚାରୀଙ୍କ ସଂଖ୍ୟା କମ୍ ଥିବାରୁ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଚିନ୍ତାର କାରଣ ପାଲଟି ଯାଇଛି। ପରବର୍ତ୍ତୀ ଖବର, ଭାରତରେ XI variant. ଭାରତରେ XE Covid variant ପ୍ରଥମ ମାମଲା ଚିହ୍ନଟ ହୋଇଛି। ଭାରତର ସାମସି COC 2 ଜେନୋମିକ୍ସ ସିକ୍ରୋଲୋଜି ବା କର୍ମସ୍ୟୁଟିକାଲ ଆଇଏନ୍ସି ପକ୍ଷରୁ ପ୍ରକାଶିତ ସଦ୍ୟ ବୁଲେଟିନରେ ଏହା ସ୍ପଷ୍ଟ କରାଯାଇଛି। ଏହାପରେ ଅଧିକ ଅନୁଧ୍ୟାନ କରାଯାଉଛି। ଗତ 25 ତାରିଖରେ ନୂତନ ମାମଲା ଚିହ୍ନଟ ହୋଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ। ଗତ ସପ୍ତାହରେ 12 ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବା ବେଳେ 19 ରାଜ୍ୟରେ ମଧ୍ୟ ଏହା ହ୍ରାସ ପାଉଥିବା ନେଇ ଦେଖିବାକୁ ମିଳିଥିଲା। ପୂର୍ବରୁ BA.2ର ଦୁଇଟି ଉପବଂଶ ବା BA.2.10 ଏବଂ BA.2.12 ମଧ୍ୟ ସେଠାରେ ଚିହ୍ନଟ କରାଯାଇଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.